ଇଟା ଯେନ୍ଟା କି ଆମେ କମଗାଁର ଦୃଶ୍ୟ ଦେଖାଉଛୁ, ଯେନ୍ଟା କି କମଗାଁର ମିନିମମ୍ 14 ଜାଗା ନେ ଯେନ୍ଟା ଦେଶୀ ମହୁଲ କେ ପୋଚ ବନେଇଛନ୍, ଯେନ୍ଟା କି ମରାମପୁର ଅବକାରୀ ବିଭାଗ ତରଫରୁ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରୁଛେ। ଯେନ୍ଟା କି ଦେଖୁନ୍, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯେନ୍ଟା କି ପୋଚ କେ ସେମାନେ କାଢୁଛନ୍। ଆର୍ ଯେନ୍ଟା କି ଆମର ସାଙ୍ଗେ ବି ମରାମପୁର ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଅଛନ୍। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ କ୍ୟାମେରା ନେ, ଯେନ୍ଟା କି ଆମର ରାଓ ବାବୁ ବି ଅଛନ୍। ସେମାନେ ମିଳିତ ସହଯୋଗ ନେ ଏଇ ସ୍ୱତନ୍ତ୍ର ଯେନ୍ କମଗାଁ ନେ ଯେନ୍ ବିଭିନ୍ନ ଜାଗା ନେ ରନ୍ଧା ମଦ ଯେନ୍ ତିଆରି ହଉଥିଲା, ତାର ବିଭିନ୍ନ ପୋଚ କେ ନଷ୍ଟ କରୁଛନ୍। ଚାଲ, ଏଇଟା ଫଟାମା। ଚାଲ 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 ଚାଲ। କମ ଗାଁ ରତାପାଲି ନା ଯେନ୍ଟା କି ରନ୍ଧା ଦେଶୀ ମଦ, ଯେନ୍ଟା କି ରନ୍ଧା ମହୁଲ କେ ସେମାନେ ପୋଚ ବନେଇଥିଲେ, ଯେନ୍ଟା କି ମରାମପୁର ଅବକାରୀ ବିଭାଗ ତରଫରୁ ଯେନ୍ଟା କି ନଷ୍ଟ କରାହଉଛି। ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯେନ୍ଟା କି ମରାମପୁର ବିଭାଗର ଅବକାରୀ ବିଭାଗର ଆମର ରାଓ ଆଜ୍ଞା ଅଛନ୍, ତାଙ୍କର ସହିତ ସିଧାସଳଖ ପ୍ରତିକ୍ରିୟା ନେମା। କାଣା ହେଇଛେ ଘଟଣାଟା ଆକ୍ଚୁଆଲି ତାଙ୍କର ଠାରୁ ପଚାରି ବୁଝମା। ଆଜ୍ଞା, ଏଇଟା ଆକ୍ଚୁଆଲି କେନ୍ ଜାଗା ନେ ଏଇ ଜିନିଷଟା ହେଇଛେ ଆଜ୍ଞା?
ଆଜି ଆମେ ବାହାରିଲୁ, ରାମପୁରରୁ ବାହାରିଲୁ, ମୋହନଗିରି ବି ଆସିଲୁ, ମୁଚୁଲପଦର ଏରିଆ ଗଲୁ, ଗୋଟେ ଜାଗା ରେଡ୍ କଲୁ। ଏବେ ଆସିଲୁ ସିଟୁବାଲି ଗାଁରେ ଗୋଟେ ଜାଗାରେ ଗୋଟେ ଘରେ ଖବର ପାଇଲୁ, ରେଡ୍ କଲୁ, ମଦ ବାହାରିଲା, ପୋଚ ବାହାରିଲା, ଆଉ ମହୁଲ ବି ମିଳିଲା। ପାଳଗଦା ଭିତରୁ ବାହାର କଲୁ ଆଉ ରେଡ୍ କରୁଛୁ। ଆଉ ରେଡ୍ଟା ଆମର କଣ୍ଟିନ୍ୟୁ ଚାଲିବ ଏଇଟା।
ହଁ, ଯାହା ଶୁଣୁଥିଲେ, ଅବକାରୀ ବିଭାଗର ଯେନ୍ ଅଧିକାରୀ ଆମକୁ ସୂଚନା ଦଉଥିଲେ, ଯେନ୍ଟା ବିଭିନ୍ନ ଜାଗା ନେବେନ୍ ଗୋଟେ ରନ୍ଧା ମଦର ପାଉଚ ମାନେ ନଷ୍ଟ କରୁଛନ୍, ଯେନ୍ଟା କି ସେମାନେ ବହୁତ ଜାଗା ନେ ଖୋଜି କରି ଆଜି ଯେନ୍ଟା କି ବ୍ଲୁ ପ୍ରିଣ୍ଟ ତିଆରି ହେଲା ମେତାନ ମରାମପୁର ଅବକାରୀ ବିଭାଗ, ଯେନ୍ଟା କି ସେମାନେ ସ୍ୱତନ୍ତ୍ର ଟିମ୍ ଗଠନ କରିକରି ଆଜି ବିଭିନ୍ନ ଜାଗାରେ ଚଢ଼ଉ କରୁଥିଲେ।
ବାହାରିଲା, ବାହାରିଲା।
ଚଲୋ ଚଲୋ ଚଲୋ।
ଦେଖ, ଆମ ଡ୍ରେସ୍ ପଡ଼ବା ନାଇଁ ପଡ଼େ। କଣ କରିଦେ, ନହେଲେ ପାନି ଯେ ପଡ଼ିଯାଉ।
ଚଲୋ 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 ଚଲୋ।
ବହୁତ ବହୁତ।
ଟେକ ଭଇୟା। ଆର୍ ହେ ମହୁଲ ଯେନ୍ ପୋଚ ବନଉଥନ୍, ସେ ପୋଚ କେ ଆନିକରି ଇ ଚୁଲ୍ହା ଠାନେ ସେମାନେ ମଦ ରାନ୍ଧୁଥିଲେ। ଆର୍ ଇନୁ ସପ୍ଲାଇ ହଉଥିଲା, ଯେନ୍ଟା କି ଭବାନୀପାଟଣା, ବଲାଙ୍ଗୀର, ସୋନପୁର, ବୌଦ୍ଧ କେ ଯେନ୍ଟା କି ରନ୍ଧା ମଦ ସପ୍ଲାଇ ହଉଥିଲା। ଆର୍ ଯେନ୍ଟା କି ମରାମପୁର ବିଭାଗର ସ୍ୱତନ୍ତ୍ର ଟିମ୍ ଯେନ୍ ଗଠନ କରି କରି ରାଓ ଆଜ୍ଞା ଯେନ୍ ବ୍ଲୁ ପ୍ରିଣ୍ଟ ତିଆରି ଥିଲେ, ଆଜି ସକ୍ସେସ୍ ହେଇଛନ୍, ଯେନ୍ଟା କି ଛାନଭିନ ବୋଲେ ମାରିଛେ ଜଙ୍ଗଲ ଭିତରେ। ମରାମପୁର ଅବକାରୀ ବିଭାଗ ତାଙ୍କର ବଛା ବଛା ଟିମ୍ ଆଜି ଯେନ୍ଟା କି ଖୋଜା ଖୋଜି କରିଛେ, ମିନିମମ୍ 14-15 ଜାଗାନେ ରନ୍ଧା ଦେଶୀ ମଦର ପୌଚକେ ନଷ୍ଟ କରୁଛେ। ଯେନ୍ଟା କି ମଦ ଯେନ୍ ମାନେ ରାନ୍ଧୁଥିଲେ, ସେମାନଙ୍କୁ ଆମେ ସିଧାସଳଖ ପଚାରି ବୁଝମା ଯେ ଇ ଯେନ୍ ପୋଚ ମାନେ କେନ୍ତା କେନ୍ତା କରି କରୁଥିଲେ ଆର୍ ଇ ମାଲ କେନ୍ କେନ୍ ଜାଗାକେ ସପ୍ଲାଇ ହଉଥିଲା, ସିଧାସଳଖ ଜାନମା। ଆଜ୍ଞା, ଆଜି ଯେନ୍ ମରାମପୁର ଅବକାରୀ ବିଭାଗ ଯେନ୍ ଚଢ଼ଉ କରିଛେ ଆର୍ ପୋଚ ମାନେ ଯେନ୍ ନଷ୍ଟ କରିଛେ, ଆକ୍ଚୁଆଲି ଇ ମାଲଟା କେନ୍ କେ ସପ୍ଲାଇ କରୁଥିଲେ ଆଜ୍ଞା ରାନ୍ଧି କରି? ଯେନ୍ଟା କି ସେ ବ୍ୟକ୍ତିଟା କ୍ୟାମେରା ସାମ୍ନାନେ ତାଙ୍କର ପ୍ରତିକ୍ରିୟା ଦେବାର ଲାଗି ନାରାଜ। ଇନୁ ସିଧାସଳଖ ଜାନବ ଯେ ମାନେ ଜାନି ଶୁନିକରି ମଧୁ ଚନ୍ଦ୍ରିକା ନେ ଯେନ୍ଟା ମଦ ମାଫିଆଙ୍କର ସହିତ ସଲାସୁତରା ନେଇ ମାନେ ସ୍ୱତନ୍ତ୍ର ମଦ ଚାଲାଣ କରୁଥିଲେ ବୋଲିକରି ଆମେ ସିଧାସଳଖ ଜାନମା। ସେମାନେ କ୍ୟାମେରା ସାମ୍ନାରେ କହିବାର ଲାଗି ନାରାଜ ଅଛନ୍। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅବକାରୀ ବିଭାଗ ତରଫରୁ ଯେନ୍ଟା କି ମୋହନଗିରି ଅଞ୍ଚଳର ବିଭିନ୍ନ ସ୍ଥାନେ ଯେନ୍ଟା ଚଢ଼ଉ କରାହେଇଛେ, ଯେନ୍ଟା କି ଦେଶୀ ରନ୍ଧା ମଦ ବିକ୍ରି ହଉଛେ, ଯେନ୍ଟା କି ଲୋକମାନେ ପିଇ କରି ଯେନ୍ଟା କି ମୃତ୍ୟୁ ବି କରୁଛନ୍, ଯେନ୍ଟା କି ନଜର କି ଆସିଛେ, ଯେନ୍ଟା କି ସ୍ଥାନୀୟ ଗାଁ ନେ ବି ଗଣ୍ଡଗୋଳର ଏନ୍ତା ବହୁତ କିଛି ଅପ୍ରୀତିକର ଘଟଣା ଘଟୁଛି, ଯେନ୍ଟା କି ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍, ବଛା ବଛା ଟିମ୍ର ପୁରା ସ୍ୱତନ୍ତ୍ର ଚଢ଼ଉ କରାହେଇଛି, ଯେନ୍ଟା କି ଆଜି ସେମାନେ ସ୍ୱତନ୍ତ୍ର ଚଢ଼ଉ କରୁଛନ୍, ଯେନ୍ଟା କି ବାଲିଭଟା ସିଡ୍ରୁବାଲି ଗାଁରେ ଯେନ୍ଟା କି ପୁଆଲ ଭାଡି ଠାନେ ମଦ ଜବତ କରାହେଇଛି, ଯେନ୍ଟା କି ଆମେ ସିଧାସଳଖ ଭିଜୁଆଲ ଆପଣମାନଙ୍କୁ ଦେଖାଉଛୁ, ଯେନ୍ଟା କି ଆମର ଅବକାରୀ ବିଭାଗର ସ୍ୱତନ୍ତ୍ର ବଛା ବଛା ଟିମ୍ ଯେନ୍ଟା ଅଛନ୍, ସେମାନେ ବିଭିନ୍ନ ସ୍ଥାନେ ଚଢ଼ଉ କରିଥିଲେ ଆର୍ ଚଢ଼ଉ କାର୍ଯ୍ୟକ୍ରମଟି ଲାଗି ରହିଛେ।
ପୁର ଅଞ୍ଚଳର ପ୍ରାୟ ପ୍ରତ୍ୟେକ ୱାର୍ଡ଼ ଠାରୁ ଆରମ୍ଭ କରି ପଞ୍ଚାୟତ ସମିତି ଠାରୁ ଆରମ୍ଭ କରି ଗ୍ରାମ ସ୍ତରରେ ମଧ୍ୟ ପ୍ରତ୍ୟେକ ଲୋକଙ୍କର ମଦ ଉପରେ ବନ୍ୟା ଛୁଟୁଛି। ଆଜିର ଶିଶୁ କାଲିର ଭବିଷ୍ୟତ ଯାହାକୁ କୁହାଯାଉଥିଲା ସତ୍ତ୍ୱେ ମଧ୍ୟ ସେଇ ଶିଶୁମାନଙ୍କୁ ମଧ୍ୟ ଆଜି ମଦ୍ୟପାନ ଶିଖେଇବାର ପ୍ରୟାସ କଲାଣି ବିହାରରୁ ଆସିକିରି କିମ୍ବା ସେଇଠୁ ଶିଖିକିରି ଛୁଆମାନଙ୍କୁ ମଧ୍ୟ ମଦ ପିଇବାରେ ଲୋକମାନେ ଶିକ୍ଷା ଦିଆଯାଉଛି ଭଳିଆ ଆଶା ଦିଶୁଛି। ଆଉ ତାହାକୁ ସରକାର ଏତେ ନିରବଦ୍ରଷ୍ଟା ସାଜୁଛି କାହିଁକି, ଆମେ ବି ଜାଣିପାରୁନୁ। ଶିକ୍ଷିତ ଯୁବକମାନଙ୍କୁ ପଚାରିଲେ ବି କହିବେ ଯେ ଆଜି ଛୁଆ ମଧ୍ୟ ମଦ ପିଉଛି। ତାର କାରଣ ହେଉଛି ସରକାର ତାର କର୍ମଚାରୀ ଯାହା ରଖିଛନ୍ତି ନିରବଦ୍ରଷ୍ଟା ସାଜୁଛନ୍ତି, ତାର ଉପରେ ପଦକ୍ଷେପ ନେବା ପାଇଁ ପ୍ରୟାସ କରୁନାହାନ୍ତି। ସେଥିପାଇଁ ମଦ୍ୟର ବନ୍ୟା ଛୁଟି ଚାଲିଛି।
ଚାଲ, ଏଇଟା ଫଟାମା।
କଳାହାଣ୍ଡି ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।